ରାଜ୍ୟରେ ଗତ 24 ଘଣ୍ଟାରେ 247 କରୋନା ପଜିଟିଭ୍ ଚିହ୍ନଟ, 2 ମୃତ। 247 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 37 ଜଣ। 24 ଘଣ୍ଟାରେ 60,988 କୋଭିଡ ଟେଷ୍ଟିଂ ହୋଇଛି। ପ୍ରେମଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଏବଂ ହତ୍ୟା ଘଟଣା। କେମିତି କରିଥିଲା ହତ୍ୟା, ଡେମୋ ଦେଖାଇଲା ଅଭିଯୁକ୍ତ। ଦୀର୍ଘ ବର୍ଷ ପରେ ପ୍ରେମିକାଙ୍କ ହାଡ଼ ଏବଂ ଚୁଡ଼ି ଜୁଡ଼ିଆ ଘାଟିରୁ ଉଦ୍ଧାର କରିଛି ପୋଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ।
ଯାଇଥିଲେ, ମୁଁ ରାଗ ସମ୍ଭାଳି ନପାରି ମାରିଦେଇଛି। ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଦେଲି।
ଚକ୍ରଧର ଘଣା ଆଜି ସ୍ୱୀକାର କରୁଛି ଯେ ତାକୁ କେଉଁଝର ନିକଟ ଜୋଡ଼ିଆ ଘାଟି ନିକଟରେ ତାକୁ ମୁଁ ତଣ୍ଟି ଚିପିକି ମାରିଦେଲି ବୋଲି ସେ ନିଜେ ସ୍ୱୀକାର କରିଛି। ଯଦି ଚକ୍ରଧର ଘଣା ଆମ ଭଉଣୀକୁ ହତ୍ୟା କରିଛି, ତାହେଲେ ଆସାମୀ ଚକ୍ରଧର ଘଣାକୁ ଦଣ୍ଡ ଦିଆଯାଉ।
2 ବର୍ଷ ହେଲାଣି ଉପର କାଦକଳାର ଚକ୍ରଧର ଘଣା ଭଲ ପାଇକି ଆଣି ପକେଇଥିଲା, ସେ ନେଇଯାଇଥିଲା। ସେଇଥିପାଇଁ ଆମର ଭଉଣୀ କୁଆଡ଼େ ଗଲା ବୋଲି ଖୋଜିଲୁ, ଖୋଜିକି ପାଇଲୁନି ବେଳେ ଆମ ନୟାକୋଟ ଥାନାରେ ଜଣେଇଲୁ।
କଟକ ଜିଲ୍ଲା ଟାଙ୍ଗି ଢୋଲାଶାଳୁଆ ଜଙ୍ଗଲ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଳକ ଢେଙ୍କାନାଳର ରାଜା ମୁର୍ମୁ ଟ୍ରକ୍ରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ସମାଜସେବୀ ବିପିନ କୁମାର ପାଣ୍ଡବ ଚାଳକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବରଗଡ଼। ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଜିଲ୍ଲାର 3,65,000 ହିତାଧିକାରୀ ଉପକୃତ ହେବେ। ବରଗଡ଼ରେ ପ୍ରାୟ 300 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 71ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ ହୋଇଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ର ସିଇଓ ଏବଂ IT ବିଭାଗ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ପଛରେ ନାଇଜେରିଆ ଗ୍ୟାଙ୍ଗ ଥିବା ସନ୍ଦେହ କରାଯାଉଛି। ହ୍ୟାକର ସହିତ କଥା ହେଉଛନ୍ତି ତଦନ୍ତକାରୀ ଅଧିକାରୀ, ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଠକେଇ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ରିମାଣ୍ଡରେ ରକ୍ତଚରିତ୍ର ଗ୍ରୁପର 5 ଅଭିଯୁକ୍ତ। କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଝାରପଡ଼ା ଜେଲରୁ ଅଣାଯାଇଛି। ଅଭିଯୁକ୍ତ ସୁମନ କୁମାର ପରିଡ଼ା, ରାଜେଶ ବେହେରା, ସନାତନ ବେହେରା, ରାହୁଲ ଜେନା, ନରେନ୍ଦ୍ର କୁମାର ସାହୁଙ୍କୁ 2 ଦିନିଆ ରିମାଣ୍ଡରେ ଅଣାଯାଇଛି।
ଘଟଣାରେ ଆମେ 5 ଜଣଙ୍କୁ ଆଜି ପୋଲିସ ରିମାଣ୍ଡରେ ଆଣିଛୁ ମାନନୀୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ, ବନ୍ଧୁକ ହଉ କିମ୍ବା ଖଣ୍ଡା ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭରି କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନଭେଷ୍ଟିଗେସନ୍ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍ ଅଛି। ଗ୍ୟାଙ୍ଗର ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ବିଭିନ୍ନ ଜାଗାରେ ଚଢ଼ଉ ବି ଚାଲିଛି। ଆଜି ଭିତରେ ଆମେ ଅଲରେଡ଼ି 7 ଜଣଙ୍କୁ କଷ୍ଟଡ଼ିରେ ଆମେ ନେଇପାରିଛୁ। ବାକିମାନଙ୍କ ବିରୁଦ୍ଧରେ ମଧ୍ୟ ରେଡ୍ ଚାଲିଛି, ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରାହେବ।
ମୟୂରଭଞ୍ଜ ଖୁଣ୍ଟା ଥାନା ପୁରୁଣା ବାରିପଦାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଲୁଟ୍ ହୋଇଛି। ଲୁଟ୍ର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। 3 ଲୁଟେରା ବାଇକ୍ରେ ଆସି ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ପେଟ୍ରୋଲ ପମ୍ପ ମାଲିକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ନିକଟସ୍ଥ ବଜାରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ। ଗୋଟିଏ ଗ୍ରୋସରୀ ଦୋକାନ ଏବଂ ଏକ ଡ୍ରେସ୍ ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଏ ଦିଗରେ ସତର୍କ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କନ୍ଧମାଳରୁ ପଶ୍ଚିମବଙ୍ଗ ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ। 80 କିଲୋ ଗଞ୍ଜେଇ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ଏହା ସହିତ ଏକ ଦାମୀ କାର୍ ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରୁ 11ଟି ଗାଡ଼ି ଜବତ। ସମସ୍ତ ଗାଡ଼ିରେ ମାଙ୍କଡ଼ା ପଥର, ବାଲି, ମୁଗୁନି ପଥର ଭଳି ଅନେକ ବେଆଇନ ଚୋରା ଚାଲାଣ କରାଯାଉଥିଲା। ଜଟଣୀ ତହସିଲଦାରଙ୍କ ନେତୃତ୍ୱରେ 3ଟି ଟିମ୍ ଚଢ଼ାଉ କରି ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକୁ ଜବତ କରିଛନ୍ତି। ବନ୍ଧୁକ ଦେଖାଇ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ 2 ଜଣ ଅଟକ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ୟୁଜୁହାନି ନିକଟରେ ଗାଡ଼ି ଅଟକାଇ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ବାସୁଦେବପୁର ସ୍ଥିତ ଭୈରବପୁର ଛକ ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। 4 ଗୋରୁ ଉଦ୍ଧାର ହୋଇଛନ୍ତି। ଜଗତସିଂହପୁର ଭ୍ୟାନ୍ଟି ପଶ୍ଚିମବଙ୍ଗ ଯାଉଥିବା ବେଳେ ବଜରଙ୍ଗ ଦଳ ଗାଡ଼ିକୁ ଅଟକାଇ ପୋଲିସରେ ଜିମା ଦେଇଥିଲା ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ଗୋ ସୁରକ୍ଷା କର୍ମୀଙ୍କ ଦ୍ୱାରା ଟାଟା ଏସି ଅଟକ, 8 ଗୋରୁ ଉଦ୍ଧାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା ନଦୀଗାଁ ଛକ ନିକଟରେ ଗୋ ସୁରକ୍ଷା କର୍ମୀ ଡଗରପଡ଼ାରୁ ସୋରକୁ ଆସୁଥିବା ଗୋରୁ ବୋଝେଇ ଟାଟା ଏସି ଅଟକାଇଥିଲେ। ଖବର ପାଇ ସୋର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗୋରୁଙ୍କୁ ଗୋଶାଳାକୁ ଆଣିଥିଲା। ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ଜଣେ ଅସାମାଜିକ ଯୁବକ ନିଜକୁ ଭିନ୍ନକ୍ଷମ ଦର୍ଶାଇ ସବୁ ଭିନ୍ନକ୍ଷମଙ୍କ ସମ୍ମାନରେ ଆଞ୍ଚ ଆଣିଥିବା ଅଭିଯୋଗ। ଏହାକୁ ପ୍ରତିବାଦ କରି ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖାର କର୍ମକର୍ତ୍ତାମାନେ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ସଠିକ୍ ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଭକ୍ତହରି ମହା ବେହେରା ସେ ଜଣେ ଭିନ୍ନକ୍ଷମ ହେଲେ ସୁଦ୍ଧା ସେ ଅସାମାଜିକ କାମରେ ଲିପ୍ତ ଅଛି।
ଏବଂ ତା ପାଇଁ ଗୋଟେ ଝିଅର ଜୀବନ ଯାଇଛି। ଆଉ ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏବଂ ସେ ଯେଉଁ କ୍ୟାବିନ୍ଟି ପକାଇଥିଲା ଯେଉଁ ଜାଗାରେ, ସେଇଟା ହେଉଛି ସର୍ବସାଧାରଣ ମାନେ ସେ ଗାଁର ଲୋକଙ୍କ ଚଳାଚଳ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଗାଁ ଲୋକ ପ୍ରତିବାଦ କରିବା ଦୃଷ୍ଟିରୁ ସେ ଗାଁ ଲୋକଙ୍କୁ ମିଛରେ ଧମକେଇ ଆମର ଭିନ୍ନକ୍ଷମ ଆଇନର ମାନେ ଉଲ୍ଲଂଘନ କରୁଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 2021 କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଦରମା ବୃଦ୍ଧି ହୋଇନଥିବା ଅଭିଯୋଗ କରାଯାଇଛି। ଭଦ୍ରକ ବନ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ପାଚିକା ସହାୟିକାମାନେ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାରଙ୍କୁ ଦିଆଯାଇଛି। ଆଠମଲ୍ଲିକ ମାଧପୁରରେ ସ୍ୱାଧୀନତା ସଂଗ୍ରାମୀ ଜୟାନନ୍ଦ ହୋତାଙ୍କ 110ତମ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ସରପଞ୍ଚ ଗଣେଶ୍ୱର ଜେନା ଏବଂ ଶିକ୍ଷାବିତ୍ କିଶୋର କର୍ମୀ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ସଂଗ୍ରାମୀ ସ୍ମରଣେ ଉନ୍ମୋଚନ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଖାଲିଆମେଣ୍ଟାରେ ବିଦ୍ୟାଳୟ ଉନ୍ନତିକରଣ ଆଳରେ ଗଛ କଟା ଅଭିଯୋଗ। ଖାଲିଆମେଣ୍ଟାରେ ଏନେଇ ଧନେଇ ବିଦ୍ୟାପୀଠ ପରିସରରେ ବହୁ ପୁରୁଣା ଫଳନ୍ତି ନଡ଼ିଆ ଗଛ ବିନା ଅନୁମତିରେ କାଟି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କାଲି ମୁଁ ଗାଁ ଭିତରୁ ଫେରିଲା ବେଳେ ଦେଖିଲି ଯେ ସବୁ ବସ୍ତା ବସ୍ତା ନଡ଼ିଆ ଧରିକି ଯାଉଛନ୍ତି। ଅନେଇଲା ବେଳକୁ ସ୍କୁଲ ନଡ଼ିଆ ଗଛରେ ସବୁ କଟା ହେଇଛି। ଆଉ ଜଣେ ସବୁ ପଚାରିନି, ଗଛ କାହିଁ କାଟିଲେ, ପରମିସନ୍ ନା ଗାଁ ବାଲା କାଟିଲେ, କିଏ କାଟିଲା ନା କହୁନାହାନ୍ତି।
ପରମିସନ୍ ଟ୍ରାନ୍ସପାରେନ୍ସିରେ ଆମକୁ କହିଥିଲୁ, ଆମକୁ ସେମିତି କୌଣସି ଲିଖିତ ପରମିସନ୍ କେହି ଦେଇନାହାନ୍ତି ବା ଟ୍ରାନ୍ସପାରେନ୍ସି ପାଇଁ କୌଣସି ବିଧିବଦ୍ଧ ଲିଖିତ ଚିଠି ଆମେ ପାଇନୁ।
କେନ୍ଦ୍ରାପଡ଼ାରେ ଅଦିନିଆ ବର୍ଷା ଏବେ ସବୁଠି ଚିନ୍ତା ବଢ଼ାଇଛି। 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା ହେଉଛି। ଗତକାଲି ବିଳମ୍ବିତ ରାତିରେ ବର୍ଷା ସହିତ ସାମାନ୍ୟ ପବନ ହେବାରୁ ଅନେକ ସ୍ଥାନରେ ଧାନ ଗଛ ଶୋଇଯାଇଥିଲା। ଆଜି ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି।
ଆଗ ତ ବହୁତ ଧାନ ଧୋଇ ଯାଇଛି, ଏ ଠେଙ୍ଗ ଯାହା ଥିଲା। ଏବେ ବର୍ଷା ହେଲା, କିଛି କିଛି ପାଣି ଦରକାର ଥିଲା, କିନ୍ତୁ ପବନ ହେଇଯାଇଛି, ସବୁ ଯାକ ପଟା ରକମ ପ୍ରାୟ ଶୋଇଗଲାଣି। ଆ ପରେ ପୁଣି 15 ତାରିଖ ଯେଉଁ ଲଘୁଚାପ ନ୍ୟୁଜ୍ କହୁଛି ହେବେ ବୋଲି, ଯଦି ହେଇଗଲା ତାହେଲେ ବିରାଟ ବଡ଼ କ୍ଷତି ହେବ।
କଟକ ଜିଲ୍ଲା ଇଣ୍ଟ୍ରା କ୍ଲବ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। କଟକ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଶହୀଦ ସେମିନାର ବିଦ୍ୟାଳୟର ସହଭାଗିତାରେ ଆଜି ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରତିଯୋଗିତାରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଛନ୍ତି। 5 ବର୍ଷରୁ ଆରମ୍ଭ କରି 12 ବର୍ଷରୁ 15 ବର୍ଷରୁ କମ୍ ବର୍ଗ, 16 ବର୍ଷରୁ 19 ବର୍ଷ ବର୍ଗରେ ମ୍ୟାଚ୍ ଖେଳାଯିବ।
Cuttack District Athletic Association under 15 tournament ମଧ୍ୟ ଅତୀତରେ କରିଛି, ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରିଛି। ଆମେ ଗୋଟେ ଚିନ୍ତା କଲୁ ଯେ ଏଥରକ ଅଣ୍ଡର 19 ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବୁ, ଯେଉଁଥିରେ କି 12ଟି ଟିମ୍ ଆପଣ ପାର୍ଟିସିପେଟ୍ କରିଛି। ହ୍ୟାଣ୍ଡଆଉଟ୍ ମଧ୍ୟ ଆପଣଙ୍କୁ ଦିଆହେଇଛି, ଆପଣ ତା ଦେହରେ ଦେଖିବେ ଯେ ଯୋଡ଼ିଏ ଗ୍ରୁପରେ ତାକୁ ବିଭକ୍ତ କରାଯାଇଛି। ତ ସେଥିପାଇଁକା ଯେ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଏବଂ ଶହୀଦ ସେଣ୍ଟେନାରୀ ହାଇସ୍କୁଲ ମିଳିତ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟଟି ସଫଳର ସହିତ ହେବାକୁ ଯାଉଛି।
ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏନେଇ ଆସନ୍ତାକାଲି ପାଇଁ କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର ଏବଂ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ରଙ୍ଗେଇଲୁଣ୍ଡା ଅଞ୍ଚଳରେ ବର୍ଷା ଦ୍ୱାରା ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅମଳ ହେବାକୁ ଥିବା ଫସଲ କ୍ଷତି ହୋଇଥିବା ବେଳେ ଫସଲ ହାନି ଆଶଙ୍କାରେ ଚାଷୀଙ୍କ ମଧ୍ୟରେ ନିରାଶ ଖେଳିଯାଇଛି। ଲଘୁଚାପ ଜନିତ ବର୍ଷାରେ କ୍ଷେତରେ ପଶିଲା ପାଣି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଅଧିକାଂଶ ଗାଁର କ୍ଷେତରେ ବନ୍ୟା ପାଣି ପଶି ସବୁ ନଷ୍ଟ ହୋଇଛି ଫସଲ। ଧରାକୋଟର ବାହାରପୁର ଉଗୁମ ପଞ୍ଚାୟତରେ ଶହ ଶହ ଏକର ଚାଷ ଜମିରେ ଜମିଛି ପାଣି।
ଆଜ୍ଞା, ଡେରିରେ ଧାନ ମୌସୁମୀ ଗଲା, ଲେଟ୍ ହେଲା, ଡେରିରେ ବର୍ଷା ହେବାରୁ ଆମେ ଧାର କରଜ କରିକି ଧାନ ଚାଷ କଲୁ। ଯାହା ହଉ କିଛି କିଛି ମାତ୍ରାରେ ଖଣ୍ଡ ହେଇଥିଲା। ଏ ଯେଉଁ ଲଗାତାର ବର୍ଷା ହେଲା, ଆଇରେ ପାଣି ଆସିକିରି ସେ ବିଲରେ ହୁଡ଼ା ଭାଙ୍ଗିକିରି ବାଲି ଚରିଗଲା। ବର୍ତ୍ତମାନ ସେ ପାତଲା ଧାନରେ ମାଟି ଚରିଗଲା, ଆମେ ଆଉ ତାକୁ ସୋଲେ ଆଦାୟ କରିବାର ଆଉ ନାହିଁ। ଆଉ
ଆଜ୍ଞା, ମୁଁ 30-35 ଭଣ ଚାଷ କରିଥିଲି ଧାନ ଚାଷ। ପ୍ରବଳ ଯେଉଁ 13 ବର୍ଷା ହେଲା, ସେ ବର୍ଷାରେ ସବୁ ଧାନ ପାଣି ଆସିକିରି ସବୁ ବାଲି ଚର ହେଇକିରି କେତେ ଭାଙ୍ଗି ନଷ୍ଟ ହେଇଗଲା। ବାଙ୍ଗିନା ଆଜ୍ଞା ଭଣ 2 ଭଣ କରିଥିଲି, ସିଏ ମଧ୍ୟ ନଷ୍ଟ ହେଇଗଲା। ପରଠୁ ଆଜ୍ଞା ଆଣିଥିଲି 40-50 ହଜାର ଟଙ୍କା ଜମିରେ ଲଗେଇଥିଲି, ସେ ସବୁ ସୁଝିବାଟା ମୋ ପକ୍ଷରେ ବହୁତ କଷ୍ଟ।
ଆଜ୍ଞା, ଆମେ ଚାଷ କରିଥିଲୁ, ତଳି ପକାଇଥିଲୁ, ତଳି ବି ପୋଡ଼ିଗଲା। ତଳି ଧାର ଋଣ କରିକି ତଳି ଆଣିଲୁ। ଏବେ ଏତେ ସବୁ ଯାହା ପାଣି ଆମର ପାଣି ମାଡ଼ିକି ଏବେ ଧାନ ଫସଲ ଆଦାୟ କଲା ଟାଇମ୍ରେ ପଳେଇଲା। ସେ ପଇସା ବି ଆମକୁ ମିଳୁନି। ଚାଷ କରୁଛୁ, ସାହୁକାର ଘରକୁ ମିଳିବ ପଇସା, ପଟା ଅଛି ତାଙ୍କର, ଆମ ନାଁରେ ବି ନାହିଁ, ଆମକୁ ମିଳୁ ତସାକୁ କିଛି ମିଳୁନାହିଁ ଆଜ୍ଞା।
ବୌଦ୍ଧ ଜିଲ୍ଲା ଟାଉନ୍ ହଲ୍ ଠାରେ ପାନ୍ ଇଣ୍ଡିଆ ଆଇନ ସଚେତନତା ଏବଂ ପ୍ରସାରଣ ଅଭିଯାନର ଆଇନ ସେବା ମେଗା ଶିବିର ଅନୁଷ୍ଠିତ ହୋଇଛି। ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ପ୍ରତିମା ପଣ୍ଡା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସରକାରଙ୍କ ବିଭିନ୍ନ ଯୋଜନାରେ ଜମି ପଟ୍ଟା ଆଦି ବଣ୍ଟାଯାଇଛି। ସୁବର୍ଣ୍ଣପୁରରେ ଆଇନ ସେବାରେ ମେଗା କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଶିବିରକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ବିଶ୍ୱନାଥ ରଥ ଉଦ୍ଘାଟନ କରିଥିଲେ। ଏ ଅବସରରେ ମୋଟ 1427 ଜଣ ହିତାଧିକାରୀଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ଆର୍ଥିକ ସହାୟତା, ପରିଚୟ ପତ୍ର ଆଦି ବଣ୍ଟାଯାଇଛି।
ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାହେଇଛି। ବହୁତ କିଛି ସାମାଜିକ ସୁରକ୍ଷାରେ ଜଣଙ୍କୁ ଇନକ୍ଲୁଡ଼ କରିବା କଥା କରାହେଇଛି। ଅନେକ ଜାଗାରେ ଆମେ ଜଣଙ୍କୁ ବେନିଫିସିଆରୀ ବିଭିନ୍ନ ଡିପାର୍ଟମେଣ୍ଟର ବି ତାଙ୍କ ଆଗରୁ ଆମେ ଆଇଡେଣ୍ଟିଫାଏ ଏବଂ ୟାର ସହିତ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ପୁରୀରେ ମେଗା ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଆଇନ ସେବା ସମ୍ପର୍କରେ ସଚେତନ କରାଯାଇଛି। ଜିଲ୍ଲା ଜଜ୍ ସନ୍ତୋଷ କୁମାର ଜେନା, ଅତିରିକ୍ତ ଜିଲ୍ଲାପାଳ ସୁବାସନାଥ ଶର୍ମା ଏବଂ ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସରକାରଙ୍କ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଯେଉଁଥିରେ ସେମାନେ ବେନିଫିସିଆରୀ, ତାଙ୍କୁ ବେନିଫିଟ୍ ବଣ୍ଟନ କରିବା ଏବଂ ଲୋକଙ୍କୁ ଗୋଟେ ଜନସଚେତନ କରିବା ଯେ ସେମାନେ ମାନେ ନିଶ୍ଚିତ ଭାବରେ ତାଙ୍କର ଅଧିକାର ବିଷୟରେ ଜାଣନ୍ତୁ। ସେ ଅଧିକାର ବିଷୟରେ ଜାଣିବେ ଏବଂ ମାଗଣା ଆଇନ ସେବା କ'ଣ ତା ବିଷୟରେ ଜାଣିବେ, ମାଗଣା ଆଇନ ସେବା କେଉଁଠି ପାଇବେ, ନିଃଶୁଳ୍କ ଆଇନ ସେବା କ'ଣ, ଏସବୁ ବିଷୟରେ ଜାଣିପାରିଲେ ଲୋକ ସଚେତନ ହେଲେ ହିଁ ଲୋକ ସୁରକ୍ଷିତ ରହିପାରିବେ।
ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଆଇନ ସେବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହିତାଧିକାରୀଙ୍କୁ ବିଭିନ୍ନ ବିଭାଗ ପକ୍ଷରୁ ଚେକ୍ ଏବଂ ସହାୟତା ରାଶି ପ୍ରଦାନ କରାଯାଇଛି।
ଏଥିରେ ଏଣ୍ଟାଇଟେଲ୍ଡ ବେନିଫିସିଆରୀମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟର ବିଭିନ୍ନ ବେନିଫିସିଆଲ ସ୍କିମ୍ରେ ସେମାନଙ୍କୁ ଯାହା ଯାହା ବେନିଫିଟ୍ ଦେବା କଥା ଦିଆହେଇଛି, ତା ବିଷୟରେ ସଚେତନତା ବି କରାଯାଉଛି। ଏବଂ ଆମର ବର୍ତ୍ତମାନ ଆମର ଯେଉଁ ଆଇନ ସେବା ବିଷୟରେ ଯେଉଁ ଲୋକମାନେ ଯେଉଁଟା କିଛି କିଛି ଜାଣିନାହାନ୍ତି, ଆମେ ସେଟାକୁ ଜଣାଇବାକୁ ଚେଷ୍ଟା କରୁଛୁ।
ଯାଜପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ବିଶାଳ ଆଇନ ସେବା ଏବଂ ସଚେତନତା ଶିବିର ଅନୁଷ୍ଠିତ। ଜିଲ୍ଲା ଦୌରା ଜଜ୍ ଶ୍ରୀକାନ୍ତ କୁମାର ମିଶ୍ର ଏହାର ଉଦ୍ଘାଟନ କରିଥିଲେ। ଶିବିରରେ 129 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା।
ତ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରିଛୁ। ଲୋକମାନଙ୍କର ଅସୁବିଧା ସୁବିଧା କେମିତି ସେମାନେ ପାଇବେ, କାହାର କେତେ ଅସୁବିଧା ଅଛି, କେମିତି ସେମାନେ ଜିଲ୍ଲା ଆଇନଗତ ସାହାଯ୍ୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଆସିକି ତାଙ୍କର ସାହାଯ୍ୟ ଲୋଡ଼ିପାରିବେ, ସେଇଟା ଚେଷ୍ଟିତ କରୁଛୁ ଏବଂ ସେମାନଙ୍କୁ ଆୱେୟାର କରିଛୁ।
ସୁନ୍ଦରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ମାଦ୍ରିକାଲ ଭବନ ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଶିବିରରେ ଜିଲ୍ଲା ଦୌରା ଜଜ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
So we have respected district judge, secretary, ADJ and all the district judicial fraternity. ଆମେ ପ୍ରଶାସନ ତରଫରୁ ଆମର ଷ୍ଟଲ୍ସ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସଚେତନତା କେମିତି ଦେବା, ଆମର ଯେତିକି ଗୁଡ଼ାଏ ସ୍କିମ୍ସ ରହୁଛି ସେଇ ଉପରେ ଆମେ କେମିତି ତାଙ୍କୁ ସୁବିଧା କଥାବାର୍ତ୍ତା କହିପାରିବା।
ଦେବଗଡ଼ ଜିଲ୍ଲା ଇଣ୍ଡୋର ଷ୍ଟାଡିୟମରେ ମେଗା ଆଇନ ସେବା କ୍ୟାମ୍ପ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ଅତିଥି ଭାବେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଏବଂ ପରିଚୟ ପତ୍ର ଦିଆଯାଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଏସ୍ଆରଡିଓରେ ଦି ହଙ୍ଗର ପ୍ରକଳ୍ପ ପକ୍ଷରୁ ବ୍ଲକ ସ୍ତରୀୟ ସ୍ୱିପର କର୍ମଶାଳା ଅନୁଷ୍ଠିତ ହୋଇଛି। ହଙ୍ଗର ପ୍ରକଳ୍ପର ରାଜ୍ୟ ସଂଯୋଜକ ସୁକାନ୍ତ ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ମହିଳା ସଶକ୍ତିକରଣ ଉପରେ କ୍ଷେତ୍ରୀୟ ପ୍ରଶାସକ ମନୋଜ ଷଡ଼ଙ୍ଗୀ ଆଲୋଚନା କରିଥିଲେ। ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ। କୁଚିଣ୍ଡା ବ୍ଲକ ତେଲି ତିଲେଇମାଲ ପଞ୍ଚାୟତକୁ ବିଧାୟକ କିଶୋର ଚନ୍ଦ୍ର ନାୟକ ଗସ୍ତ କରି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ମିଳିତ କୃଷକ ସଂଗଠନର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ବାଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ବ୍ଲକସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବାଲେଶ୍ୱର ମହାବିଦ୍ୟାଳୟର ଛାତ୍ରୀ ବନ୍ଦନା ପାତ୍ର ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। କୃତି ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ମିଳିଛି। ଯାଜପୁର ଜିଲ୍ଲା ନନ୍ଦୀପୁର ଶାସନସ୍ଥିତ ପ୍ରାଚୀନ ଶାକ୍ତ ତନ୍ତ୍ରପୀଠର ଆରାଧ୍ୟ ଦେବୀ ମା ଦାଣ୍ଡ ଦକ୍ଷିଣକାଳୀଙ୍କ ସପ୍ତଦିବସୀୟ ପୂଜା ଅତିଥି ଭାବରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନସିଲର ଅଧ୍ୟାପକ ଚିନ୍ମୟ ଦାସ ଏବଂ ଅଶୋକ କୁମାର ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ଣ୍ଣାହୁତି, ପୂର୍ଣ୍ଣ ଆରତୀ ସହିତ ମୃଣ୍ମୟୀ ମୂର୍ତ୍ତିଙ୍କର ବିସର୍ଜନ କର୍ମ ଆଦି ଅନୁଷ୍ଠିତ ହୋଇଛି। ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଦୁଇ ଛାତ୍ର ମୁର୍ଶିଦ ଖାନ ଏବଂ ଗୌରବ ଶଙ୍କର ମହାନ୍ତି। ଏନେଇ ପୁରୁଣା ବଜାର ସ୍ୱାଭିମାନ ମଞ୍ଚ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଶାନ୍ତି କେୟାର ନର୍ସିଂ ହୋମ୍ ପକ୍ଷରୁ କର୍କଟ ରୋଗୀଙ୍କ ନିମନ୍ତେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଘନଶ୍ୟାମ ବିଶ୍ୱାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଶେଷଜ୍ଞମାନେ କର୍କଟ ରୋଗର ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ।
ଆସୁଛନ୍ତି ଲାଷ୍ଟ ବେଳକୁ ତାଙ୍କର କୌଣସି ପ୍ରକାର ଟ୍ରିଟମେଣ୍ଟ କରାହେଇପାରୁନି, ଆଉ ଆସିଲେ ଆମେ ବଞ୍ଚେଇ ପାରୁନୁ, ଆମେ ଅକ୍ଷମ ହେଉଛୁ। ସେଇଠୁ ମୁଁ ଚାହିଁଲି, ସାର୍ଙ୍କୁ କହିଲି, ସାର୍ କହିଲେ ମୁଁ ଗୋଟେ ଦିନ ଆପଣଙ୍କୁ ଟାଇମ୍ ଦେବି ଏ ଅଞ୍ଚଳର ଲୋକମାନଙ୍କୁ ଚିକିତ୍ସା କରିବା ପାଇଁ। ଲୋକମାନଙ୍କୁ ଜଣେଇବା ଉଦ୍ଦେଶ୍ୟରେ କର୍କଟ ରୋଗଟା ଗୋଟେ ମାଗଣା ଚିକିତ୍ସା ଶିବିର ଆଜି ଆମେ କଲୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବାଥୁଡ଼ି ସମାଜ ପକ୍ଷରୁ ବିଶ୍ୱ ଅନୁକମ୍ପା ଦିବସ ପାଳିତ। ଏହି ଅବସରରେ ସ୍ଥାନୀୟ ମସଜିଦ୍ ଛକ ନିକଟରୁ ବାଥୁଡ଼ି ସମାଜର ମହିଳା ପୁରୁଷମାନେ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ଖୁଣ୍ଡି ହୁଡ଼ି ତାରିଣୀ ମନ୍ଦିର ପୀଠରେ ପହଞ୍ଚି ସେଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ିଆଝର ଗାଁରେ 6ରୁ 7 ବର୍ଷ ବୟସର ପ୍ରାୟ 44 ଜଣ ଶିଶୁଙ୍କର ମାଗଣାରେ ଫାଇଲେରିଆ ପରୀକ୍ଷଣ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ପରୀକ୍ଷଣ ଜିଲ୍ଲାର 108 ଗାଁରେ କରାଯିବ। ଆନନ୍ଦପୁର ଉପଖଣ୍ଡ ଥରିମୁଲଠାରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କବି ପରମାନନ୍ଦ ରାଉତଙ୍କ ରଚିତ ପୁସ୍ତକ ପରମ ପଦାବଳୀର ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ ଉନ୍ମୋଚନ କରାଯାଇଛି। ବିଧାୟକ ବଦ୍ରିନାରାୟଣ ପାତ୍ର ଅତିଥି ଭାବରେ ଯୋଗଦେଇ କବିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୋଭିଡ କଟକଣା ମଧ୍ୟରେ ଶେଷ ହୋଇଛି କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁରର ମା କାଳୀଙ୍କର ଭସାଣି। ପୂଜା ମଣ୍ଡପରେ 8 ଦିନ ରହିବା ପରେ ବିଦାୟ ନେଇଛନ୍ତି ମା ସାନକାଳୀ ଏବଂ ବଡ଼କାଳୀ। 24ଟି ସାହିର ମାଙ୍କ ମେଢ଼ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ ତାଳଦଣ୍ଡା କେନାଲ ନିକଟର ଏକ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତର 3 ନମ୍ବର ୱାର୍ଡର ରମେଶ ମଲ୍ଲିକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ପାଇଁ ସରକାରୀ ଆବାସ ସାତ ସପନ ହୋଇଛି। ଘର ଖଣ୍ଡେ ଯୋଗାଇ ଦେବାକୁ ସେ ସରକାରଙ୍କୁ ଗୁହାରି କରିଛନ୍ତି।
20 ଟର୍ମ ଗଲାଣି, ଧୀର ସରପଞ୍ଚ ହେଉନି। ତାପରେ ଏଇ ସରପଞ୍ଚ ସେ ଦେଖିଲା କହିଲେ ଆସିନି ଆସୁନି ଆସୁନି, ତମ ନାଁ ତ ଆସୁନି, ମୁଁ ଯେତେ ମଣ୍ଡଳରେ ଖୋଜୁଛି ପାଉନି। ଆଉ ଦେବେ ଦେବେ ବୋଲି ଅପେକ୍ଷା କରି 2 3 ଯେଉଁ କୋଟାରେ ପକେଇଲେ ଫର୍ମ ନେଇ ପକେଇଛନ୍ତି, ଦେଖିଲା ତାର ଆସୁନି। ଆଉ
ହିଞ୍ଜିଳିକାଠୁ ଗିରିଆ ଭଗବତୀ ଗୋଶାଳାରେ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ ଏବଂ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶାନ୍ତିକୁଞ୍ଜ ହରିଦ୍ୱାରର ଓଡ଼ିଶା ପ୍ରଭାରୀଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏବଂ ଉଦ୍ଧାର କରାଯାଇଥିବା ଗୋମାତାଙ୍କୁ ରଖି ଏଠାରେ ନିତ୍ୟ ସେବା ଶୁଶ୍ରୂଷା କରାଯାଉଛି। ଜଗତସିଂହପୁର ଜିଲ୍ଲା ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ ସହିତ କବିତା ପାଠ କରିଥିଲେ। ଏହି ଅବସରରେ 3 ଜଣ କୃଷକଙ୍କୁ ସମ୍ମାନିତ କରାଯାଇଛି। ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୃକ୍ଷର ବିନାଶ, ଜଳବାୟୁ ପରିବର୍ତ୍ତନର କାରଣ ଦର୍ଶାଇ ସାମ୍ବାଦିକଙ୍କ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାରାଦୀପର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଯୋଗଦେଇ ଏ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନ୍ସପାୟାର ୟୁଥ୍ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଫାଉଣ୍ଡେସନର ସଭାପତିଙ୍କ ସମେତ ସମସ୍ତ ସଦସ୍ୟ ଏବଂ ମେଡିକାଲ ଷ୍ଟାଫ୍ ଶିବିରରେ ଯୋଗ ଦେଇଥିଲେ। ଶିବିରରୁ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସାଲୋହିଠାରେ 5 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ବିଧାୟକ କିଶୋର ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ସର୍ବକଦୂର ଦଳ ଚାମ୍ପିୟନ ହୋଇଛି। ଆନନ୍ଦପୁର ଉପଖଣ୍ଡ ଓସ୍ତପୁରା ଗାଁରେ ବାବା ଆଖଣ୍ଡଳମଣି କ୍ଲବ ଆନୁକୂଲ୍ୟରେ 55ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ମ୍ୟାଚ୍ରେ ମାଂସପାଣି ଟିମ୍ 1-0 ଗୋଲରେ ବିଜୟ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ ବୁଲୁ ପଟ୍ଟନାୟକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବାକି କଚେରୀ ପଡ଼ିଆରେ ମା ଚର୍ଚ୍ଚିକା କ୍ରିକେଟ ଟିମ୍ ଆନୁକୂଲ୍ୟରେ 8 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଛି। ନିସ୍ତିପୁର ଦଳ ଚାମ୍ପିୟନ ଏବଂ ମା ଚର୍ଚ୍ଚିକା ଦଳ ରନର୍ସ ଅପ୍ ହୋଇଛି। ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ।